ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଓଡ଼ିଶାର ପ୍ରତି ବ୍ଲକ ଅଫିସରେ ଏହି ବର୍ଷର ଏକ ବହୁତ ବଡ଼ ନିଯୁକ୍ତି ଆସିଅଛି। ଏଥିପାଇଁ କୌଣସି ପ୍ରକାର ପରୀକ୍ଷା ନାହିଁ। କେବଳ ଆପଣଙ୍କର ମାର୍କ ଅନୁସାରେ ହିଁ ଏଥିରେ ଆପଣଙ୍କୁ ସିଲେକ୍ସନ୍ କରାଯିବ। ଏଥିପାଇଁ ଦରମା ମଧ୍ୟ ଭଲ ରହିଛି। ଆପଣଙ୍କୁ 39,000 ଟଙ୍କା ଏଥିରେ ଦରମା ମଧ୍ୟ ମିଳିପାରିବ। ଏଥିରେ ଓଡ଼ିଶାର ସବୁ ଜିଲ୍ଲା ପାଇଁ ପୋଷ୍ଟ ହୋଇଛି। ସମସ୍ତ ଜିଲ୍ଲାର ପିଲାମାନେ ଏହି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଉଭୟ ପୁରୁଷ ଓ ମହିଳାମାନେ ମଧ୍ୟ ଏହି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଏଥିରେ ଆପଣମାନେ କିପରି ଆପ୍ଲାଏ କରିବେ, ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ ଏ ଭିଡ଼ିଓରେ ମୁଁ ଆପଣଙ୍କୁ ଜଣାଇବି। ଯଦି ଆପଣମାନେ ଏହି ପୋଷ୍ଟ ଆପ୍ଲାଏ କରିବା ପାଇଁ ଇଣ୍ଟରେଷ୍ଟ ରଖୁଛନ୍ତି, ତେବେ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ, ପ୍ରଥମେ ଆଲୋଚନା କରିନେବା ଯେ କ'ଣ ରହିଛି ଏହାର ଅଫିସିଆଲ ନୋଟିଫିକେସନଟି। ଫ୍ରେଣ୍ଡସ୍, ଯଦି ଆପଣମାନେ ନିଜ ଜିଲ୍ଲାରେ ଆସୁଥିବା ଏଇଭଳି ସରକାରୀ ଜବ୍ର ନ୍ୟୁଜ୍ ପାଇବା ପାଇଁ ଚାହୁଁଛନ୍ତି, ତେବେ ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓଟିକୁ ମଧ୍ୟ ଗୋଟିଏ ଲାଇକ୍ କରିଦିଅନ୍ତୁ। ଫ୍ରେଣ୍ଡସ୍, ଦେଖନ୍ତୁ, ଏହି ପୋଷ୍ଟରେ କେଉଁମାନେ ଆପ୍ଲାଏ କରିପାରିବେ? ଏଥିରେ ଅଲ୍ ଓଡ଼ିଶାର ପିଲାମାନେ ଆପ୍ଲାଏ କରିପାରିବେ। ଆମ ଓଡ଼ିଶାର ସମସ୍ତ ଜିଲ୍ଲାର ପିଲାମାନେ ଏହି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ ଏବଂ ଉଭୟ ପୁରୁଷ ଓ ମହିଳାମାନେ ମଧ୍ୟ ଏହି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଏଥିପାଇଁ ସାଲାରୀ ମଧ୍ୟ ଭଲ ରହିଛି। ଷ୍ଟାର୍ଟିଂରେ 17,000 ଟଙ୍କା ଠାରୁ ଆରମ୍ଭ କରି 39,000 ପର୍ଯ୍ୟନ୍ତ ଏଥିରେ ଆପଣମାନେ ସାଲାରୀ ମଧ୍ୟ ପାଇପାରିବେ। ଜବ୍ ଟାଇପ୍ଟି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ରହିବ, ସରକାରୀ ଚାକିରି ରହିବ। ଏହାପରେ ଦେଖନ୍ତୁ, ଏଥିରେ କେଉଁ ପୋଷ୍ଟ ପାଇଁ ନିଯୁକ୍ତି ଆସିଅଛି। ଏଥିରେ ଭିନ୍ନ ଭିନ୍ନ ପୋଷ୍ଟ ପାଇଁ ନିଯୁକ୍ତି ରହିବ, ଯେପରିକି ବ୍ଲକ ଡାଟା ମ୍ୟାନେଜର ବା ବିଡିଏମ୍ ପୋଷ୍ଟ ପାଇଁ ଭ୍ୟାକେନ୍ସି ରହିଛି, ରେଜିଷ୍ଟ୍ରି ଆସିଷ୍ଟାଣ୍ଟ ପାଇଁ ପୋଷ୍ଟ ହୋଇଛି, ବ୍ଲକ ଆକାଉଣ୍ଟସ୍ ମ୍ୟାନେଜର ପାଇଁ ପୋଷ୍ଟ ହୋଇଛି। ନେକ୍ସଟ ଏଥିରେ ହସ୍ପିଟାଲ ମ୍ୟାନେଜର ପାଇଁ ପୋଷ୍ଟ ହୋଇଛି ଏବଂ ସୁପରଭାଇଜର ପୋଷ୍ଟ ପାଇଁ ମଧ୍ୟ ଏଥିରେ ଭ୍ୟାକେନ୍ସି ରହିବ। ଆପଣ ଚାହିଁଲେ ଏଥିରେ ଯେକୌଣସି ମଧ୍ୟ ପୋଷ୍ଟ ଆପ୍ଲାଏ କରିପାରିବେ। ଏହାପରେ ଦେଖନ୍ତୁ, ଏଥିପାଇଁ କ'ଣ ସବୁ ଆପ୍ଲିକେସନ ଫି ରହିଛି। ଏଥିପାଇଁ ନୋ ଆପ୍ଲିକେସନ ଫି ରହିବ। ଆପଣଙ୍କୁ ଏଥିରେ କୌଣସି ବି ଆପ୍ଲିକେସନ ଫି ପେ କରିବାର ଆବଶ୍ୟକ ନାହିଁ। ଯଦି ଆପଣଙ୍କର କାଷ୍ଟ ଜେନେରାଲ ହୋଇଥିବ କିମ୍ବା ଓବିସି ହୋଇଥିବ କିମ୍ବା ଏସ୍ ସି, ଏସ୍ ଟି ହୋଇଥିବ, ଆପଣଙ୍କର କାଷ୍ଟ ଯାହା ବି ମଧ୍ୟ ହୋଇଥିବ, ଏଥିରେ ଫ୍ରିରେ ଆପ୍ଲାଏ କରିପାରିବେ, କାରଣ ସମସ୍ତଙ୍କ ପାଇଁ ଫ୍ରି ଅଫ୍ ଆପ୍ଲାଏ ରହିଛି। ଫ୍ରି ନେଇ ସମସ୍ତେ ଆପ୍ଲାଏ କରିପାରିବେ। ଏହାପରେ ଦେଖନ୍ତୁ, ଏଥିପାଇଁ କ'ଣ ସବୁ ଏଜ୍ ଲିମିଟ୍ ରହିଛି। ଯଦି ଆପଣଙ୍କର ମିନିମମ୍ ଏଜ୍ 18 ବର୍ଷ ଥିବ, ତେବେ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ ଏବଂ ମ୍ୟାକ୍ସିମମ୍ 40 ବର୍ଷ ବୟସ ରହିବ। ଯଦି ଆପଣଙ୍କର କାଷ୍ଟ ଓବିସି ହୋଇଥିବ କିମ୍ବା ଏସ୍ ସି, ଏସ୍ ଟି ହୋଇଥିବ କିମ୍ବା ପିଡବ୍ଲ୍ୟୁଡି ବା ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟ ହୋଇଥିବ, ତେବେ ଆପଣଙ୍କୁ ଏଥିରେ ଅତିରିକ୍ତ ଏହି ସୁବିଧା ମଧ୍ୟ ମିଳିପାରିବ। ଏହାପରେ ଦେଖନ୍ତୁ, ଏଥିରେ କେଉଁ ପୋଷ୍ଟ ପାଇଁ କ'ଣ ସବୁ ସ୍ୟାଲେରୀ ବା ଦରମା ରହିବ। ଯଦି ଆପଣମାନେ ବ୍ଲକ ଡାଟା ମ୍ୟାନେଜର ବା ବିଡିଏମ୍ ପୋଷ୍ଟ ଆପ୍ଲାଏ କରୁଛନ୍ତି, ତେବେ ଏଥିପାଇଁ 17,295 ଟଙ୍କା ସ୍ୟାଲେରୀ ରହିବ। ଯଦି ଆପଣମାନେ ରେଜିଷ୍ଟ୍ରି ଆସିଷ୍ଟାଣ୍ଟ ପୋଷ୍ଟ ଆପ୍ଲାଏ କରୁଛନ୍ତି, ତେବେ ଏଥିପାଇଁ 11,863 ଟଙ୍କା ଷ୍ଟାର୍ଟିଂ ସାଲାରୀ ରହିବ। ନେକ୍ସଟ ରହିଛି ବ୍ଲକ ଆକାଉଣ୍ଟସ୍ ମ୍ୟାନେଜର। ଏଥିପାଇଁ ରହିଛି 19,741 ଟଙ୍କା। ଯଦି ଆପଣମାନେ ସିଲେକ୍ସନ୍ ପାଉଛନ୍ତି ଏହି ବ୍ଲକ ଆକାଉଣ୍ଟସ୍ ମ୍ୟାନେଜର ପୋଷ୍ଟରେ, ତେବେ ଷ୍ଟାର୍ଟିଂରେ 19,741 ଟଙ୍କା ସାଲାରୀ ପାଇପାରିବେ। ପ୍ଲସ୍ ଆପଣଙ୍କୁ ଏଥିରେ ଅଦର ଆଲାଉନ୍ସ ବି ମିଳିପାରିବ। ନେକ୍ସଟ ରହିଛି ହସ୍ପିଟାଲ ମ୍ୟାନେଜର। ଏଥିପାଇଁ ଦେଖନ୍ତୁ, 22,664 ଟଙ୍କା ସାଲାରୀ ରହିବ। ନେକ୍ସଟ ରହିଛି ସୁପରଭାଇଜର। ଏଥିପାଇଁ 22,000 ଟଙ୍କା ରହିଛି। ଆପଣମାନେ ଏଥିରେ 22,000 ଟଙ୍କା ସାଲାରୀ ପାଇପାରିବେ। ଯେତେବେଳେ ଆପଣଙ୍କର ଚାକିରିର ଅବଧି ବା ସମୟ ବଢ଼ିବ, ସେହି ଅନୁସାରେ ଆପଣମାନେ ମ୍ୟାକ୍ସିମମ୍ 39,000 ବା 39,000 ଟଙ୍କା ଏଥିରେ ଦରମା ପାଇପାରିବେ। ଏହାପରେ ଦେଖନ୍ତୁ, ଏଥିପାଇଁ କ'ଣ ସବୁ ସିଲେକ୍ସନ୍ ପ୍ରୋସେସ୍ ରହିବ। ଏଥିପାଇଁ ତିନି ପ୍ରକାର ସିଲେକ୍ସନ୍ ପ୍ରୋସେସ୍ ରହିଛି ବା ତିନି ଗୋଟି ଷ୍ଟେପ୍ ଦ୍ୱାରା ଆପଣମାନେ ସିଲେକ୍ସନ୍ ପାଇପାରିବେ। ପ୍ରଥମତଃ ମାର୍କ ବେସିସ୍ ରହିଛି। ପ୍ରଥମେ ଆପଣଙ୍କର ମାର୍କ ଅନୁସାରେ ଏଥିରେ ଆପଣଙ୍କୁ ସିଲେକ୍ସନ୍ କରାଯିବ। ନେକ୍ସଟ ରହିଛି ଡକୁମେଣ୍ଟ ଭେରିଫିକେସନ୍। ଏହାପରେ ଡକୁମେଣ୍ଟ ଭେରିଫିକେସନ୍ ରହିବ। ଏହାପରେ ଇଣ୍ଟରଭ୍ୟୁ ମଧ୍ୟ ରହିବ। ତ ଏହି କିଛି ପ୍ରୋସେସ୍ ଦ୍ୱାରା ଆପଣମାନେ ଏଥିରେ ସିଲେକ୍ସନ୍ ମଧ୍ୟ ପାଇପାରିବେ। ନେକ୍ସଟ ଦେଖନ୍ତୁ, ଯେତେବେଳେ ଆପଣମାନେ ଏଥିରେ ଆପ୍ଲାଏ କରିବେ, ଆପ୍ଲାଏ କଲା ସମୟରେ ମିନିମମ୍ କେଉଁ ସବୁ ଡକୁମେଣ୍ଟ ଗୁଡ଼ିକର ଆବଶ୍ୟକ ପଡ଼ିବ, ସେ ବିଷୟରେ ବି ଆପଣମାନେ ଜାଣି ନିଅନ୍ତୁ। ଯଦି ଆପଣଙ୍କ ପାଖରେ ମିନିମମ୍ ଏହିସବୁ ଡକୁମେଣ୍ଟ ଗୁଡ଼ିକ ନଥିବ, ତେବେ ଆପଣମାନେ ଏହି ପୋଷ୍ଟ ଆପ୍ଲାଏ କରିପାରିବେ ନାହିଁ। ଏଥିପାଇଁ ଆପ୍ଲାଏ କଲା ପୂର୍ବରୁ ଥରେ ଦେଖିନିଅନ୍ତୁ। ପ୍ରଥମତଃ ଆପଣଙ୍କର ଅଲ୍ ଏଜୁକେସନ୍ କ୍ୱାଲିଫିକେସନର ସାର୍ଟିଫିକେଟ୍ ଏବଂ ତାର ମାର୍କସିଟ୍ର ଗୋଟିଏ ଗୋଟିଏ ଜେରକ୍ସ ଆବଶ୍ୟକ ପଡ଼ିବ। ଯେପରିକି ମେଟ୍ରିକ୍, +2, +3, ଯାହା ବି ଆପଣଙ୍କର କ୍ୱାଲିଫିକେସନ୍ ଥିବ ବା ଆପଣମାନେ ଯେଉଁ ପୋଷ୍ଟ ଆପ୍ଲାଏ କରିବା ପାଇଁ ଇଣ୍ଟରେଷ୍ଟ ରଖୁଛନ୍ତି, ସମସ୍ତ କ୍ୱାଲିଫିକେସନର ଜେରକ୍ସ ଗୁଡ଼ିକ ଆବଶ୍ୟକ ପଡ଼ିବ। ନେକ୍ସଟ ହେଉଛି ଗୋଟିଏ କଲର ଫଟୋ। ଆପ୍ଲିକେସନ୍ ଫର୍ମରେ ଏହି ଫଟୋଟିକୁ ଆଟାଚ୍ କରିବେ। ଏଥିପାଇଁ ଗୋଟିଏ ଫଟୋର ଆବଶ୍ୟକ ପଡ଼ିବ। ନେକ୍ସଟ ହେଉଛି ରେସିଡେଣ୍ଟ ସାର୍ଟିଫିକେଟ୍। ଯଦି ଆପଣଙ୍କର ରେସିଡେଣ୍ଟ ସାର୍ଟିଫିକେଟ୍ ଥିବ, ତେବେ ଚାହିଁଲେ ଆଟାଚ୍ କରିପାରିବେ। ନେକ୍ସଟ ହେଉଛି କାଷ୍ଟ ସାର୍ଟିଫିକେଟ୍।
ଯଦି ଆପଣଙ୍କର କାଷ୍ଟ SC, ST କିମ୍ବା OBC କିମ୍ବା SEBC ଯାହା ବି ହୋଇଥିବ, ସେ କାଷ୍ଟ ସାର୍ଟିଫିକେଟ୍ର ଗୋଟିଏ ଜେରକ୍ସଟିକୁ ଆଟାଚ୍ କରିପାରିବେ। ନେକ୍ସଟ ହେଉଛି ଗୋଟିଏ ID proof, ଯେପରିକି ଆଧାର କାର୍ଡ଼, ଭୋଟର କାର୍ଡ଼ କିମ୍ବା ପାନ୍ କାର୍ଡ଼। ଏ ତିନି ଗୋଟି ମଧ୍ୟରେ ଗୋଟିଏ ID ପ୍ରୁଫ୍ର ଆବଶ୍ୟକ ପଡ଼ିବ। ଯଦି ଆପଣଙ୍କର ଗୋଟିଏ ID proof ଥିବ, ତେବେ ଏଥିରେ ଆପ୍ଲାଏ କରିପାରିବେ। ତ ଫ୍ରେଣ୍ଡସ୍, ଯେତେବେଳେ ଆପଣମାନେ ଏଥିରେ ଆପ୍ଲାଏ କରିବେ, ମିନିମମ୍ ଏସବୁ ଡକୁମେଣ୍ଟ ଗୁଡ଼ିକର ଆବଶ୍ୟକ ପଡ଼ିବ। ଏହାପରେ ଦେଖନ୍ତୁ, ଏଥିରେ ଆପଣମାନେ କିପରି ଆପ୍ଲାଏ କରିବେ ବା ଏଥିପାଇଁ କ'ଣ ସବୁ ଆପ୍ଲାଏର ପ୍ରୋସେସ୍ ରହିବ। ଏଥିପାଇଁ ଅଫଲାଇନ୍ ଆପ୍ଲିକେସନ୍ ପ୍ରୋସେସ୍ ରହିବ। ଆପଣମାନେ ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ଜରିଆରେ ଏହି ପୋଷ୍ଟ ଆପ୍ଲାଏ କରିପାରିବେ। ଇମ୍ପୋର୍ଟାଣ୍ଟ ଡେଟ୍ ଦେଖନ୍ତୁ, ଏଥିରେ ଆପ୍ଲାଏ କରିବା ଡେଟ୍ ଷ୍ଟାର୍ଟ ହୋଇସାରିଛି ଅଲରେଡ଼ି। ତ ଚାଲନ୍ତୁ ଏବେ ଆଲୋଚନା କରିବା ଆପଣମାନେ କିପରି ଏଥିରେ ଆପ୍ଲାଏ କରିବେ। ଫ୍ରେଣ୍ଡସ୍, ଏଥିରେ ଆପଣମାନେ କିପରି ଆପ୍ଲାଏ କରିବେ, ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସଟି ମୁଁ ଆପଣଙ୍କୁ ଏବେ କହିବି। ଏଥିପାଇଁ ଆପଣମାନେ ଏ ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ନିହାତି ରୂପେ ଦେଖିନିଅନ୍ତୁ। ପ୍ରଥମେ ଆପଣମାନେ ନିଜ ମୋବାଇଲରେ ଥିବା ଗୁଗଲକୁ ଓପେନ୍ କରନ୍ତୁ। ଓପେନ୍ କଲା ପରେ ଏ ସର୍ଚ୍ଚ ଉପରେ କ୍ଲିକ୍ କରନ୍ତୁ। ଏହାପରେ ସର୍ଚ୍ଚ କରନ୍ତୁ। କ'ଣ ସର୍ଚ୍ଚ କରିବେ? ସିମ୍ପଲି ଲେଖିବେ ଓଡ଼ିଶା, ଦେନ୍ ସ୍ପେସ୍ ଦେଇ ଲେଖିବେ GOVT, ଦେନ୍ ସ୍ପେସ୍ ଦେଇ ଲେଖିବେ ଜବ୍, ଦେନ୍ ଲେଖିବେ ଡଟ୍, ଦେନ୍ ଲେଖିବେ ଇନ୍। ଦେଖିପାରୁଥିବେ ମୁଁ ଏଠାରେ କ'ଣ ଟାଇପ୍ କଲି। ସିମ୍ପଲି ଆପଣମାନେ ଏଇଭଳି ହିଁ ନିଜ ମୋବାଇଲ ଟାଇପ୍ କରିବେ। ଏହାପରେ ପାଖରେ ଥିବା ସର୍ଚ୍ଚର ଅପସନ୍ ଉପରେ କ୍ଲିକ୍ କରିବେ। ଆପଣମାନେ ସେ ସର୍ଚ୍ଚର ଅପସନ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଏହି ଅଫିସିଆଲ ସାଇଟ୍ଟି ଦେଖିବାକୁ ମିଳୁଥିବ। ଦେଖନ୍ତୁ, ଏଥିରେ ମେନସନ୍ ଅଛି ଓଡ଼ିଶା GOVT Jobs ଏବଂ ଏଠାରେ ଏକ ନ୍ୟାସନାଲ ଫ୍ଲାଗର ସିମ୍ବଲ ବି ଅଛି। ତ ଆପଣମାନେ ଜାଣିପାରିବେ ଯେ ଏହା ହିଁ ସେଇ ସାଇଟ୍ ବୋଲି। ତ ସିମ୍ପଲି ଆପଣମାନେ ଏ ସାଇଟ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ସାଇଟ୍ ଓପେନ୍ ହୋଇଯିବ। ଆପଣଙ୍କୁ ଏଠାରେ ଭିନ୍ନ ଭିନ୍ନ କ୍ୟାଟେଗୋରୀ ଅନୁସାରେ ଜବ୍ ଗୁଡ଼ିକ ଦେଖିବାକୁ ମିଳୁଥିବ। ଆପଣଙ୍କୁ ଏଠାରେ ଏକ ବ୍ଲକ୍ ଲେଭେଲ୍ ଜବ୍ସର ଅପସନ୍ଟି ଶୋ ହେଉଥିବ। ତ ସିମ୍ପଲି ଆପଣମାନେ ଏ ବ୍ଲକ୍ ଲେଭେଲ୍ ଜବ୍ସର ଅପସନ୍ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, କ୍ଲିକ୍ କଲା ପରେ ଏହି ଜବ୍ର ନୋଟିଫିକେସନ୍ ଗୁଡ଼ିକ ଶୋ ହୋଇଯିବ। ଆପଣଙ୍କୁ ଏଠାରେ ଏକ ପ୍ରଥମରେ ଅପସନ୍ଟି ଦେଖିବାକୁ ମିଳୁଥିବ, ଓଡ଼ିଶା ବ୍ଲକ୍ ଲେଭେଲ୍ ଜବ୍ ରିକ୍ରୁଟମେଣ୍ଟ 2022। ତ ସିମ୍ପଲି ଆପଣମାନେ ଏଠାରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କୁ ଏହି ପୋଷ୍ଟ ସମସ୍ତ ଇନଫର୍ମେସନ୍ ଏଠାରେ ଦେଖିବାକୁ ମିଳିବ। ଯେପରିକି କ୍ୟାଟେଗୋରୀ କ'ଣ ରହିଛି ନା ଏଥିରେ ବ୍ଲକ୍ ଲେଭେଲ୍ ଜବ୍ ରହିବ କ୍ୟାଟେଗୋରୀଟି। ନେମ୍ ଅଫ୍ the post ଦେଖନ୍ତୁ, କେଉଁ କେଉଁ ପୋଷ୍ଟ ପାଇଁ ଭେକେନ୍ସି ରହିଛି ସେ ବିଷୟରେ ମେନସନ୍ କରାଯାଇଛି। ଏଥିରେ ତ ଭିନ୍ନ ଭିନ୍ନ ପ୍ରକାର ପୋଷ୍ଟ ରହିଛି, କିନ୍ତୁ ଆପଣମାନେ ଏଥିରେ କିଛି ପୋଷ୍ଟ ହିଁ ଆପ୍ଲାଏ କରିପାରିବେ, ଯାହାକି ମୁଁ ଆପଣଙ୍କୁ ଭିଡ଼ିଓରେ କହିଥିଲି। ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ଡେଟ୍ ଏଥିପାଇଁ 27/12/2022 ରହିଛି। ଆପଣମାନେ 27/12/2022 ପୂର୍ବରୁ ଏଥିରେ ଆପ୍ଲାଏ କରିପାରିବେ। କ୍ୱାଲିଫିକେସନ୍ +2 ସହିତ ଡିପ୍ଲୋମା କିମ୍ବା PGDCA କିମ୍ବା ଗ୍ରାଜୁଏସନ୍ ଯାହା ବି ଥିବ ଆପଣଙ୍କର କ୍ୱାଲିଫିକେସନ୍, ଏଥିରେ ଆପ୍ଲାଏ କରିପାରିବେ। ଏଥିରେ କେଉଁ ପୋଷ୍ଟ ପାଇଁ କ'ଣ ସବୁ ଦରମା ରହିବ ସେ ବିଷୟରେ ମେନସନ୍ କରାଯାଇଛି। ଆପଣମାନେ ଭଲ ଭାବରେ ପଢ଼ି ନେବେ। ଯଦି ଆପଣଙ୍କର ସଠିକ୍ ଏଜୁକେସନ୍ କ୍ୱାଲିଫିକେସନ୍ ଥିବ, ତେବେ ହିଁ ଏଥିରେ ଆପ୍ଲାଏ କରିପାରିବେ। ଦେଖନ୍ତୁ, କିପରି ଆପ୍ଲାଏ କରିବେ। ଆପ୍ଲାଏ କରିବା ପାଇଁ ସିମ୍ପଲି ଆପଣମାନେ ଏହି ଇମ୍ପୋର୍ଟାଣ୍ଟ ଲିଙ୍କ ପାଖରେ ଥିବା ନୋଟିଫିକେସନ୍ PDFର ଲିଙ୍କ ଉପରେ କ୍ଲିକ୍ କରନ୍ତୁ। ଫ୍ରେଣ୍ଡସ୍, ଆପଣମାନେ ସେ ନୋଟିଫିକେସନର ଲିଙ୍କ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ସମ୍ମୁଖରେ ଏଇଭଳି ଏକ ଅଫିସିଆଲ PDFଟି ଆସିଥିବ। ପ୍ରଥମେ ଆପଣଙ୍କୁ ଏଠାରେ ଏକ ଆପ୍ଲିକେସନ୍ ଫର୍ମଟି ଦେଖାଯିବ। ତ ପ୍ରଥମେ ଆପଣମାନେ କ'ଣ କରିବେ ନା ଏଇ ଆପ୍ଲିକେସନ୍ ଫର୍ମଟିକୁ ପ୍ରିଣ୍ଟ ଆଉଟ୍ କାଢ଼ି ନେବେ। ଯେକୌଣସି ମଧ୍ୟ ଗୋଟିଏ କମ୍ପ୍ୟୁଟର ଦୋକାନକୁ ଯାଇ ଏହି ଫର୍ମଟିକୁ ପ୍ରିଣ୍ଟ ଆଉଟ୍ କାଢ଼ିବେ। ପ୍ରିଣ୍ଟ ଆଉଟ୍ କଲା ପରେ ଫର୍ମଟିକୁ ଫିଲ୍ଅପ୍ କରିବେ। ସିମ୍ପଲ୍ ପ୍ରୋସେସ୍ ରହିବ। ପ୍ରଥମେ ଆପଣଙ୍କର ଫଟୋ, ଏହାପରେ ପୋଷ୍ଟ ନେମ୍ଟିକୁ ଲେଖିବେ, କେଉଁ ପୋଷ୍ଟ ପାଇଁ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି। ଏହାପରେ ଆପଣଙ୍କର ଯାହା ବି ଆଡ୍ରେସ୍ ଥିବ ସେ ବିଷୟରେ ମେନସନ୍ କରିପାରିବେ। ପ୍ରଥମେ ଦେଖିନିଅନ୍ତୁ ଏଥିରେ କେଉଁ ପୋଷ୍ଟ ପାଇଁ କ'ଣ ସବୁ କ୍ୱାଲିଫିକେସନ୍ ରହିବ, କାରଣ ଇମ୍ପୋର୍ଟାଣ୍ଟ ରହିଛି। ଦେଖନ୍ତୁ, ଏଥିରେ ମୋଟ ଯାହାକି 17 ପ୍ରକାର ପୋଷ୍ଟ ପାଇଁ ଭେକେନ୍ସି ରହିଛି, 17 ପ୍ରକାର। ଦେଖନ୍ତୁ, କେଉଁ ପୋଷ୍ଟ ପାଇଁ କେତେ ସବୁ ଭେକେନ୍ସି ରହିଛି ସେ ବିଷୟରେ ମେନସନ୍ କରାଯାଇଛି। କେଉଁ ପୋଷ୍ଟ ପାଇଁ ଗୋଟିଏ ରହିଛି ତ କେଉଁ ପୋଷ୍ଟ ପାଇଁ 18 ରହିଛି। ତ ଆପଣମାନଙ୍କର କ୍ୱାଲିଫିକେସନ୍ ଅନୁସାରେ ଏଥିରେ ଭିନ୍ନ ଭିନ୍ନ ପୋଷ୍ଟ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଏଥିରେ ଦରମା ମଧ୍ୟ ଭଲ ରହିଛି। ଆପଣଙ୍କୁ ଏଥିରେ ମ୍ୟାକ୍ସିମମ୍ 62,000 ଟଙ୍କା ଦରମା ମିଳିପାରିବ। କିନ୍ତୁ ଏହା ଅନ୍ୟାନ୍ୟ ପୋଷ୍ଟ ରହିଛି, ଯେପରିକି ଏଥିରେ MBBS ପିଲାମାନେ ଆପ୍ଲାଏ କରିପାରିବେ। ଯଦି ଆପଣଙ୍କର କ୍ୱାଲିଫିକେସନ୍ +3 ପାସ୍ ଥିବ, ତେବେ 39,000 ପର୍ଯ୍ୟନ୍ତ ଆପଣଙ୍କୁ ଦରମା ମିଳିପାରିବ। ତ ଆପଣଙ୍କର କ୍ୱାଲିଫିକେସନ୍ ଅନୁସାରେ ପ୍ରଥମେ ପୋଷ୍ଟଟିକୁ ସିଲେକ୍ଟ କରିବେ। ଏହାପରେ ଦେଖିନେବେ କେଉଁ ପୋଷ୍ଟ ପାଇଁ କ'ଣ ସବୁ କ୍ୱାଲିଫିକେସନର ଆବଶ୍ୟକ ପଡ଼ିବ। ଯେପରିକି ହସ୍ପିଟାଲ ମ୍ୟାନେଜର ପାଇଁ କ'ଣ କ୍ୱାଲିଫିକେସନ୍ ରହିଛି ସେ ବିଷୟରେ ଏଠାରେ ମେନସନ୍ ଅଛି, କ୍ୱାଲିଫିକେସନ୍ କିପରି ରହିବ ଏବଂ ବ୍ଲକ ଆକାଉଣ୍ଟସ୍ ମ୍ୟାନେଜର ପାଇଁ କ'ଣ ସବୁ କ୍ୱାଲିଫିକେସନ୍ ରହିବ ଏବଂ କିପରି ସିଲେକ୍ସନ୍ ହେବ ସେ ବିଷୟରେ ବି ମେନସନ୍ କରାଯାଇଛି। ତ ଆପଣମାନେ ଭଲ ଭାବରେ PDFଟିକୁ ପଢ଼ି ନେବେ କେଉଁ ପୋଷ୍ଟ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି। ଯଦି ଆପଣମାନେ ସୁପରଭାଇଜର ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତ ଦେଖନ୍ତୁ, ଏଇ 12 ନମ୍ବରରେ ସୁପରଭାଇଜର ବି ଇନଫର୍ମେସନ୍ ଅଛି, ଆପଣମାନେ ପଢ଼ି ନେବେ। ଭଲ ଭାବରେ ପଢ଼ି ସାରିଲା ପରେ କ'ଣ କରିବେ ନା ଫର୍ମଟିକୁ ଫିଲ୍ଅପ୍ କରିବେ। ମୁଁ ଆପଣଙ୍କୁ ଯେଉଁ ଫର୍ମଟି ଦେଖାଇଥିଲି, ଦେଖିପାରୁଥିବେ, ଏ ହେଉଛି ଫର୍ମ।
ଫର୍ମଟିକୁ ଫିଲ୍ଅପ୍ କଲା ପରେ ଆପଣଙ୍କର ସମସ୍ତ ଏଜୁକେସନ୍ କ୍ୱାଲିଫିକେସନ୍ର ଗୋଟିଏ ଗୋଟିଏ ଜେରକ୍ସକୁ ଏଥିରେ ଆଟାଚ୍ କରିବେ। ଏହାପରେ ଆପଣଙ୍କୁ ଏଠାରେ ଏକ ଆଡ୍ରେସ୍ ବି ଦେଖିବାକୁ ମିଳିବ। ଦେଖିପାରୁଥିବେ, ଏଠାରେ ଏକ ଆଡ୍ରେସ୍ ବି ମେନସନ୍ ଅଛି। ତ ସିମ୍ପଲି ଆପଣମାନେ ଏହି ଆଡ୍ରେସ୍ରେ 27/12/2022 ପୂର୍ବରୁ ଏହି ଫର୍ମଟିକୁ ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ଜରିଆରେ ସେଣ୍ଡ କରିପାରିବେ। ତ ଫ୍ରେଣ୍ଡସ୍, ଇୟା ଥିଲା ଏହି ପୋଷ୍ଟ ଆପ୍ଲାଏ କରିବାର କିଛି ଇନଫର୍ମେସନ୍।